ଢେଙ୍କାନାଳ ମୋଟଙ୍ଗାରେ ଗୋପାଳପୁର ପଥର ଖଣିରେ ବିସ୍ଫୋରଣ ଘଟଣାରେ ଗୋଟେ ବଡ଼ ଅପଡେଟ୍ ଆସୁଛି। ସେଠୁ ୨ଟି ମୃତଦେହ ମିଳିଛି ଏବଂ ଅଗ୍ନିଶମ ବାହିନୀ ଏ ମୃତଦେହକୁ ପଥର ଅତଡ଼ା ତଳୁ ଉଦ୍ଧାର କରିଥିବାର ଖବର ହସ୍ତଗତ ହେଉଛି। ଓଡ୍ରାଫ୍ ଏବଂ ୨ଟି ଅଗ୍ନିଶମ ବାହିନୀଙ୍କ ଟିମ୍ ଏ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଜେସିବି ମେସିନ୍ର ସହାୟତା ମଧ୍ୟ ଦର୍ଶକ ବନ୍ଧୁ ନିଆଯାଇଥିଲା ଏବଂ ମାଟି ଅତଡ଼ାକୁ ବା ପଥର ଅତଡ଼ାକୁ ହଟାଯାଇ ସେଠୁ ୨ଟି ମୃତଦେହକୁ ଉଦ୍ଧାର କରାଯାଇଛି। ତ ୟା ଭିତରେ ସାମ୍ନାକୁ ଆସୁଛି କିଛି ଗୋଟେ ଚାଞ୍ଚଲ୍ୟକର ତଥ୍ୟ, ସେ ତଥ୍ୟ ବି ଆପଣଙ୍କ ଆଗରେ ରଖୁଛୁ। ପ୍ରକୃତ କଥା ହେଉଛି ଯେ ବିସ୍ଫୋରଣ ହୋଇଥିବା ଏ ପଥର ଖଣିରେ ବ୍ଲାଷ୍ଟିଂର ଅନୁମତି ହିଁ ନଥିଲା। ଦର୍ଶକ ବନ୍ଧୁ, ବ୍ଲାଷ୍ଟିଂ ଅନୁମତି ନଥିବାରୁ ତାକୁ ବନ୍ଦ କରିବାକୁ ଗଲା ବର୍ଷ ସେପ୍ଟେମ୍ବର 8ରେ ଲିଜ୍ ଧାରୀ ଯେ ଲିଜ୍ ନେଇଛନ୍ତି ତାଙ୍କୁ ଢେଙ୍କାନାଳ ଜିଲ୍ଲା ମାଇନିଂ ଅଫିସର ଚିଠି ବି କରିଥିଲେ। ମାଇନିଂ ଅଫିସ ତରଫରୁ ଗୋଟେ ଚିଠି ବି ସେମାନଙ୍କୁ ଯାଇଥିଲା, କିନ୍ତୁ ସିଧାସଳଖ ଭାବରେ ସେ ଚିଠିକୁ ମାନି ହିଁ ନାହାନ୍ତି। ପଥର ଖଣିରେ ବ୍ଲାଷ୍ଟିଂ କରାଯାଉଥିଲା ଲଗାତାର ଭାବରେ, ତାପରେ ବି ଯଦିଓ ଏ ଚିଠି ଯାଇଥିଲା ବ୍ଲାଷ୍ଟିଂକୁ ଅଟକାଇବା ପାଇଁ, ବ୍ଲାଷ୍ଟିଂ ପାଇଁ ଅନୁମତି ଯେହେତୁ ନଥିଲା, ତ ଏ ନେଇ କିନ୍ତୁ ସମ୍ପୃକ୍ତ ଲିଜ୍ଧାରୀଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।